Cartoon Odisha TV.
ଆରେ ସନୁ, ଆରେ ପକୋଡ଼ା ବ୍ୟବସାୟ କେମିତି ଚାଲିଛି ତୋର? ହଁ ପ୍ରଧାନ ବାବୁ, ଚାଲିଛି ସେମିତି। ଏ ହଉ, ଆଉ ଦେଲୁ, କେତେ ଲେଖା ଦଉଛୁ ଦେଲୁ? ତୋର 4 ପିସ୍କୁ 60 ଟଙ୍କା। ହେଁ, ଇଏ 4 ପିସ୍କୁ 60 ଟଙ୍କା? ଏ କଣ କିରେ ସନୁ, ଚିକେନ ରେଟ୍ ବଢିଗଲା ନା ତୋ ଦୋକାନର ଭାଉ ବଢିଗଲା? ଆରେ ନାଇଁ ମୋ ପ୍ରଧାନ ବାବୁ, ଆରେ ଦୋକାନର ଭାଉ କଣ ବଢିବ? ଚିକେନ କିଲୋ ପୁରା 400 ଟଙ୍କା ପହଞ୍ଚିଲାଣି। ଇଏ ଚିକେନ କିଲୋ 400 ହେଇଗଲା? ଆରେ ହଁ ପ୍ରଧାନ ବାବୁ, ଆରେ ସେଇଥିପାଇଁ ପୁରା ଆମ ବେପାର ସବୁ ପାଣିରେ ବୁଡ଼ିଲାଣି। ଆରେ ଦିନମାନ କେଠି ଚାରି ଛଅଟା ଗରାକ ଆସୁଛନ୍ତି ଆମ ପାଖକୁ। ଏ ହଉ, ତୁ ତାହେଲେ ମତେ 2 ପିସ୍ ଦେ। ତୋର କଣ ମ ପ୍ରଧାନ ବାବୁ, ଆରେ ଦିନେ ଅଧେ ଖାଉଛ, ସେଥିରେ ପୁଣି ଏତେ କଞ୍ଜୁସ, 4 ପିସ୍ ନଉନ। ଇଏ କିଏ, ମୁଁ କଞ୍ଜୁସ? ଏ ନାଇଁ ରେ ସନୁ, ଏ 4 ପିସ୍ ପକୋଡ଼ା ମୁଁ ଖାଇପାରିବିନି, ଝାଡ଼ା ଫାଡ଼ା ହେଇଯିବ। ତୁ ଦେ, 2 ପିସ୍ ଦେ। ତୋର ହଉ, ତମର ଇଚ୍ଛା। ହେଇନି ପ୍ରଧାନ ବାବୁ। ଇଏ ବେ ସନୁ, ବେ ଇଏ କିସ? ଏବେ ଏଥିରେ ପକୋଡ଼ା ତ ଦୂରର କଥା, ଚିକେନ କାଇଁ? ଆରେ ପ୍ରଧାନ ବାବୁ, ଆରେ କଣ କରିବ କହିଲ? ଆରେ ଚିକେନ କିଲୋ ତ 400 ଟଙ୍କା ହେଲାଣି। ଆରେ ପିସ୍ ଗୁଡ଼ା ଟିକେ ଛୋଟ ଛୋଟ କରିବା ପାଇଁ ପଡୁଛି। ଆଉ ତେଲର ତ ଜାଣିଛ ଆକାଶ ଛୁଆଁ। ଆରେ ଖାଲି ଟିକେ ତେଲରେ ଗଡ଼େଇ ଦେଲେ ହେଲା ଆଉ। ଏ ତୋର ଚିକେନ ଆକାଶ ଛୁଆଁ, ତୋର ତେଲ ଆକାଶ ଛୁଆଁ, ଆଉ ତୋ ଦୋକାନଟାକୁ ଆକାଶରେ ଖୋଲିଦେଲୁନି, ଏଠି କାହିଁ ଖୋଲିଛୁ? ଇଏ ନେ ତୋ ଚିକେନ ଧର, ଆଉ ମୋର ଖାଇବା ଦରକାର ନାହିଁ।
ଆରେ କଣ ହେଲା, ତୁମେ ଭାରି ଟେନସନ ଲାଗୁଛ?
ଇଏ ବୁଝିଲ ନା ସୁଲୋଚନା, ଏ ଯାଇଥିଲି ସୋନୁ ଦୋକାନକୁ ପକୋଡ଼ା ଖାଇବି ବୋଲି। ହେଇନି ପ୍ରଧାନ ବାବୁ।
ବାପା, ମୋର ଗୋଟେ ବଢିଆ ଆଇଡିଆ ଆସିଛି। ଆମେ ଚିକେନ କିଣି ଆଣିବା ଆଉ ଘରେ ପକୋଡା ଛାଙ୍କିକି ଖାଇବା। ବହୁତ ସାଙ୍ଗେ ସାଙ୍ଗେ ପକୋଡା କରିଦବ। ଆମେ ମନ ଇଚ୍ଛା ଯେତେ ପାର ସେତେ ଖାଇବା।
ହେଲେ ମତେ ସେ ପକୋଡା କରି ଆସେନି, ମୁଁ କେମିତି ରାନ୍ଧିବି?
ହୋ ବୋଉ, ଏବେ ପୁରା ଅନଲାଇନ ଜମାନା। ଚିକେନ ପକୋଡା କେମିତି ତିଆରି କରିବା ଭିଡିଓ ୟୁଟ୍ୟୁବରେ ପୁରା ଲକ୍ଷ ଲକ୍ଷ ଭିଡିଓ ପଡିଛି। ତୁ ଖାଲି ଦେଖି ଦେଖି କରିଦବନି।
ଇଏ ହଁ, ଏ ବାବୁନା ଠିକ କହିଛି। କାଲି ଚିକେନ ପକୋଡ଼ା ଆମେ ଘରେ ବନେଇବା। ହେଲେ ଚିକେନ କିଲୋ ତ 400 ଟଙ୍କା ହେଲାଣି, କଣ କରିବା? ଇଏ କିଲେ ଯଦି ଚିକେନ ଆମେ କରୁଛେ, ଏଇ ଅଧ କିଲେ ଚିକେନ ତ ଆମ ବାବୁନା ଖାଇଯିବ।
ବାପା, ମୋ ପାଖରେ ଆହୁରି ଗୋଟେ ଭଲ ଆଇଡିଆ ଅଛି।
ଇଏ ହଉ, କହିଲି ଦେଖିଆ।
ବାପା, ଆମେ କୁକୁଡ଼ା ଛୁଆ କିଣି ଆଣିବା, କମ ପଇସା ନବ, ଆଉ ତାକୁ ବେଶୀ ବେଶୀ ଖାଇତେ ଦେଇକି ଫପଲା କରିଦବା, ତାପରେ ତାକୁ ଚିକେନ ପକୋଡା କରିକି ଖାଇବା।
ବାহ, ଏ ଆରେ ସୁଲୋଚନା, କେତେ ବୁଦ୍ଧିମାନ ପୁଅ ଜନ୍ମ କରିଛ ତମର। ଏ ବେ ମୂର୍ଖ, ସେ କୁକୁଡ଼ା ଛୁଆ ବଡ ହେଲା ବେଳକୁ ସେ ବଞ୍ଚିଥିବ କି ମରିଥିବ ତାର ଠିକ ନାହିଁ, କି ମୁଁ ବଞ୍ଚିଥିବି କି ମରିବି ଠିକ ନାହିଁ। ଏ ଚିକେନ ଖାଇବି ବୋଲି କଣ ମୁଁ ଏଠି 7 ଖଣ୍ଡ ରାମାୟଣ ସରିଲା ଯାଏ ଅପେକ୍ଷା କରିବି?
ହେଇଟି ତୁମେ କୁକୁଡ଼ା ଛୁଆ ନ ଆଣିକି ଗୋଟା କୁକୁଡ଼ା ନେଇ ଆସିଲେ କେମିତି ହୁଅନ୍ତା?
ଏ ସତରେ ତ, ଏ ତୁମେ ଠିକ କହିଛ ସୁଲୋଚନା। ଏ ଆମେ ଗୋଟା କୁକୁଡ଼ା ଆଣିକି ଏ ଘରେ କେଳେଇ ଦବା, ଆଉ ଏ କମ ପଇସାରେ ହେଇଯିବ। ଆଉ ଏ ଗୋଟେ କାମ କରିବା, କାଲି ସକାଳୁ ବାବୁନା ମୁଁ ଯାଇକି ହାଟରୁ ଗୋଟେ ଗୋଟା କୁକୁଡ଼ା ନେଇ ଆସିବା। ତମେ ଖାଲି ତେଲ ମସଲା ସବୁ ରେଡି କରି ରଖିଥିବ, ବୁଝିଲ?
ତାପରେ ତ ମୁଁ ଚିକେନ ପକୋଡା ଖାଇବି ଆଉ।
ଆଲେ ବାବୁନା, ବେ କିଆଲେ ଯାଉ ତୁ? ତେରୁ, ଆମେ ଆଜି କୁକୁଡ଼ା ଆଣିବା ପାଇଁ ଯାଉଛେ। ଆମର ଆଜି ପକୋଡ଼ା ହବ।
ବାବୁନା, କୁଆଡେ ଯାଉଛୁ? ଖେଳିବୁନି କି?
ରାଜୁ, ମୁଁ ଏବେ ଖେଳିବିନି, 4ଟା ବେଳେ ଖେଳିବା। ଆମେ ଏବେ କୁକୁଡ଼ା ଆଣିବା ପାଇଁ ଯାଉଛେ। ଆମର ଆଜି ଚିକେନ ପକୋଡ଼ା ହବ।
ଆରେ ପ୍ରଧାନ ବାବୁ, ବାବୁନା, ଆରେ ତୁମେ ମାନେ କୁଆଡେ ଚାଲିଲ?
ଶୁକ୍ର ପଇସା, ଆମେ ଆଜି କୁକୁଡ଼ା ଆଣିବା ପାଇଁ ଯାଉଛେ। ଆମର ଆଜି ଚିକେନ ପକୋଡ଼ା ହବ।
ହେ, ଚିକେନ ପକୋଡା? ହଉ, ତମର ଖାଅ, ମୁଁ ମୋର ଚାଲିଲି।
ହଇରେ ମୂର୍ଖ, ଏ ଚିକେନ ପକୋଡା ଖାଇବୁ ବୋଲି କଣ ଗାଁ ସାରା ଡିଙ୍ଗିରା ପିଟି ପିଟି ଚାଲିଛୁ? ହଁ, ଦେଖିବୁ ନା। ଇଏ ଭାଇନା, ଏ କୁକୁଡ଼ା କେତେ ଟଙ୍କା?
300 ଟଙ୍କା ଭାଇ।
ଆଉ ଚିକେନ?
ହାତ ଛେଲା 450 ଟଙ୍କା, ଆଉ ମେସିନ ଛେଲା ହଉଛି 400 ଟଙ୍କା।
ଏ ତାହେଲେ ଆମକୁ କିଲିକିଆ କୁକୁଡ଼ା ଗୋଟେ ଦେଖିକି ଦିଅ। ଆଉ ଇଏ ବାବୁନା, ଏ ଭଲସେ ଧରିଥିବୁ, ଖସିକି ଯଦି ଯିବ ଚିକେନ ଜାଗାରେ ଗାଲ ପାଟିଆ କାନ ପାଟିଆ ସବୁ ଖାଇବୁ। ଆରେ ବାବୁନା, ଇଏ କଣ କଲୁ? ଧର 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 ତାକୁ ଧର।
ରହିଯା, ରହିଯା, ଏ କୁକୁଡ଼ା ରହିଯା।
ବାବୁନା, ବାବୁନା, ଧର ତାକୁ, ବାବୁନା ଧର। ରହିଯା। ଆରେ ସୁଲୋଚନା, ଆରେ କୁକୁଡ଼ା ଠିକ ଆସିଲା, କୁଆଡେ ଗଲା? ରାସ୍ତା ସାରା ଦୌଡ଼ି ଦୌଡ଼ି ଯାହା ହଇରାଣ କଲାଣି।
କୁକୁଡ଼ା ତ ଏଇଠିକି ଆସିଥିଲା, ମୁଁ ତାକୁ ଗରମ ପାଣିରେ ପକେଇ ଦେଇଛି, ତୁମେ ପରା ତାକୁ କେଳେଇବ।
ସତରେ? ହଉ, ମୁଁ କେଳେଇ ଦଉଛି, ତମ ଜିନିଷ ସବୁ ରେଡି କର।
ବୋଉ, ହେଇ ନେ, ଦେଖିକି କର। ଆମ ପୁରା ଭିଡ଼ିଓ ଠିକ ଉତ୍ତର ହଉଛି ନେତାଜୀ। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ରୂପଶ୍ରୀ ମିଶ୍ର, ଲଭଲି ନିରୁ, ପରଶୁରାମ ନାୟକ, ପ୍ରିୟଦର୍ଶିନୀ, ମନୋଜ ସିଂ, ରାକେଶ କୁମାର ନାୟକ, ପରଶୁରାମ ରଣା, ପରଶୁରାମ, ଅର୍ପିତା, ଆଉ ଯେଉଁମାନେ।